ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଆଉ ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ସାଇକ୍ଲୋନ୍ ଷ୍ଟର୍ମ ମିଗଜମ୍ ଦୁର୍ବଳ ହେବା ପରେ ବର୍ତ୍ତମାନ ପରିସ୍ଥିତି ବିଗିଡ଼ି ଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟର କୋଟପାଡ଼ରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଲଘୁଚାପ ଆପଣଙ୍କର ଦୁର୍ବଳ ହେବାରେ ଲାଗିଛି ଏବଂ ବର୍ତ୍ତମାନ ଏହା ଆପଣଙ୍କର ଛତିଶଗଡ଼ ପାଖରେ କେନ୍ଦ୍ରୀଭୂତ ହୋଇଛି। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତ ସହିତ ଓଡ଼ିଶାର ଅନେକ ସ୍ଥାନରେ ପାଗ ମେଘୁଆ, ତା ସହିତ କୋହଲା ପାଗ ରହିଥିବାରୁ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଦେଶର ପାଣିପାଗ ତଥା ରାଜ୍ୟର ପାଣିପାଗ, ତା ସହିତ ଦର୍ଶକ ବନ୍ଧୁ, ଆଉ ଏକ ଲଘୁଚାପ ଆସୁଛି, ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ଆଜିର ଅପଡେଟ୍ରେ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆଜିର ଦୃଶ୍ୟ ଆପଣ ଭଲ ଭାବରେ ଦେଖନ୍ତୁ। ବଙ୍ଗୋପସାଗରରୁ ବର୍ତ୍ତମାନ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବେ ବି ଜାରି ରହିଛି ଓଡ଼ିଶା ସମେତ ଅନେକ ରାଜ୍ୟରେ, ବିଶେଷ କରି ଛତିଶଗଡ଼, ଉତ୍ତର ପୂର୍ବ ରାଜ୍ୟ, ତାହା ସହିତ ଝାଡ଼ଖଣ୍ଡ, ଆପଣଙ୍କର ଉତ୍ତରପ୍ରଦେଶର ଅନେକ ସ୍ଥାନରେ ପାଗ ମେଘୁଆ ରହିଛି। ତା ସହିତ କେତେକ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଥିବାରୁ ଦେଶର ଅନେକ ସ୍ଥାନରେ ଶୀତ ମଧ୍ୟ ଚରମ ସୀମାରେ ପହଞ୍ଚିବାରେ ଲାଗିଛି। ତା ସହିତ ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ଦାନା ବାନ୍ଧିଛି। ଆଗାମୀ ଦିନରେ ଏହାର ପ୍ରଭାବ କେଉଁ କେଉଁ ରାଜ୍ୟରେ ପଡ଼ିବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଓଡ଼ିଶାର ଆଜି ବିଭିନ୍ନ ଜିଲ୍ଲାରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ। କାଁ ଭାଁ କେଉଁଠି ବର୍ଷା ରହିପାରେ, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ତାହା ସହିତ ଦର୍ଶକ ବନ୍ଧୁ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିଛି ଅଞ୍ଚଳରେ ଅଧିକ ବର୍ଷା ରହିପାରେ, କିନ୍ତୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଶୀତର ପରିମାଣ ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଭୁବନେଶ୍ୱର, କଟକରେ ଯେହେତୁ ରାତି ତମାମ ପାଗ ମେଘୁଆ ରହିଛି, ବର୍ଷା ରହିଥିଲା, ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଛି, ଶୀତର ପ୍ରକୋପ ସାମାନ୍ୟ ଦେଖିବାକୁ ମିଳିପାରେ। ବର୍ତ୍ତମାନ ପରିସ୍ଥିତିରେ ଆଜି ଆପଣଙ୍କର ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବ। ଆପଣ ଏଇ ଚିତ୍ରକୁ ଦେଖନ୍ତୁ। ଉତ୍ତର ପୂର୍ବ ଭାରତ ଯେମିତିକି ଆସାମ, ମେଘାଳୟ, ମଣିପୁର, ଭୁଟାନ, ଏହା ସହିତ ଦର୍ଶକ ବନ୍ଧୁ, କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ତା ସହିତ ଦକ୍ଷିଣ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ସେହିଭଳି ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତର ଅନେକ ରାଜ୍ୟରେ ପ୍ରବଳ ମାତ୍ରାରେ ଶୀତ ଦେଖିବାକୁ ମିଳିପାରେ। ଏହାର ମୁଖ୍ୟ କାରଣ ବର୍ତ୍ତମାନ ଯେହେତୁ ଗୋଟେ ପଶ୍ଚିମ ଝଡ଼ ଆସୁଛି, ତାର କିଛି ବାୟୁ ଉତ୍ତର ପଶ୍ଚିମ ଭାରତକୁ ଆସିବ, ଯାହା ପାଇଁକି ଶୀତ ବର୍ତ୍ତମାନ ବଢ଼ିବାର ଆଶଙ୍କା ରହିଛି। ଏବଂ ଦକ୍ଷିଣ ଭାରତରେ ତ ଉତ୍ତର ପୂର୍ବ ମୌସୁମୀ ସକ୍ରିୟ ରହିଛି, ଚେନ୍ନାଇ ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କହୁଛି ବଙ୍ଗୋପସାଗରରେ ଲଘୁଚାପ ହେବାର ତ ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 10 ଦିନ ମଧ୍ୟରେ। କିନ୍ତୁ ଆରବ ସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ଏହାର ପ୍ରଭାବ କେବଳ ଗୋଆ, କେରଳ ଏହି ଦୁଇ ରାଜ୍ୟରେ ସୀମିତ ରହିବ। ବାକି ସମସ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, କାଁ ଭାଁ କେଉଁଠି ବର୍ଷା ରହିପାରେ, କିନ୍ତୁ ବଡ଼ ଆଶଙ୍କା ନାହିଁ। ଏବଂ ଏହି ଲଘୁଚାପର ପ୍ରଭାବ ଆପଣଙ୍କର ଓମାନ କିମ୍ବା ୟମନ ଆଡ଼େ ଯିବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି। କିନ୍ତୁ ଆଗାମୀ ଦିନରେ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ପାଣିପାଗର ସମସ୍ତ ତଥ୍ୟ ମୁଁ ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଭାରତ ମହାସାଗର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଆଗାମୀ ଦିନରେ ଆଉ ଏକ ଲଘୁଚାପ ହେବା ପାଇଁ ବର୍ତ୍ତମାନ ବଙ୍ଗୋପସାଗର ମଧ୍ୟ ତୟାର ଅଛି। କିନ୍ତୁ ଲଘୁଚାପ କେବେ ହେବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ଯେବେ ସୂଚନା ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସ୍ପଷ୍ଟ ସୂଚନା ଦେବି। ଆଜି ପାଇଁ ଏତିକି। ପୁଣି ଦେଖବା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।